ଜି7 ଶିଖର ସମ୍ମିଳନୀକୁ ମୋଦିଙ୍କ ସମ୍ବୋଧନ। ଉଠାଇଲେ ହରମୁଜରେ ଭାରତୀୟଙ୍କ ଉପରେ ଆକ୍ରମଣ ପ୍ରସଙ୍ଗ। କହିଲେ, କଦାପି ଗ୍ରହଣୀୟ ନୁହେଁ ଏଭଳି ମାନବତା ବିରୋଧୀ କାର୍ଯ୍ୟ। ସେପଟେ ଆଜି ମୋଦି ଟ୍ରମ୍ପ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ, ଆର୍ଥିକ ବିକାଶ, ଶୁଳ୍କ ହ୍ରାସ ଉପରେ ଚର୍ଚ୍ଚା ସମ୍ଭାବନା। ରାଜଧାନୀ ଉପକଣ୍ଠ ପାହାଳ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅନନ୍ତପୁର ପେଟ୍ରୋଲ ଟାଙ୍କି ସମ୍ମୁଖ କେନାଲ ବନ୍ଧ ପାଖରେ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପୁଲିସର ଛାନଭିନ। ସୁନ୍ଦରଗଡ଼ରେ ଧରୁଆଡିହି ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା। ଅଭିଯୋଗର 5 ଘଣ୍ଟା ମଧ୍ୟରେ 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ। କାଲି ସନ୍ଧ୍ୟାରେ ନଦୀକୁ ନାବାଳିକା ଗାଧୋଇବାକୁ ଯାଇଥିଲା ବେଳେ ଘଟିଥିଲା ଅଘଟଣ। ଏମ୍ସ ଡାକ୍ତରୀ ଛାତ୍ରୀଙ୍କର ଆତ୍ମହତ୍ୟା। ଭଡ଼ାଘରୁ ମୃତଦେହ ଉଦ୍ଧାର କଲା ଖଣ୍ଡଗିରି ଥାନା ପୁଲିସ। ମୃତ ଡାକ୍ତରୀ ଛାତ୍ରଙ୍କ ନାଁ ଦିବ୍ୟା, ଘର କର୍ଣ୍ଣାଟକରେ। ଆତ୍ମହତ୍ୟା ପଛର କାରଣ ଅସ୍ପଷ୍ଟ। ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ମୃତଦେହ। ମୟୂରଭଞ୍ଜ ବେତନଟୀ ଥାନା ହାଟ ଛକରେ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୁଲିସ। ନବରଙ୍ଗପୁର ରାଇଘର ମା ମାଉଳି ଢାବାରେ ଅଘଟଣ। ଗ୍ୟାସ୍ ପାଇପ୍ ଫାଟି ବିସ୍ଫୋରଣ। ଢାବା ମାଲିକ ସମେତ 3 ଗୁରୁତର। ଗୁରୁତର ଅବସ୍ଥାରେ ରାୟପୁର ସ୍ଥାନାନ୍ତର।